ସାମ୍ବାଦିକଙ୍କୁ ମାଡ଼ ମାରିଥିବା ଥାନା ଅଧିକାରୀଙ୍କୁ ନିଲମ୍ବନ ଦାବି କଲା ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆ ସଂଘ। ଆଜି ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଜେନାଙ୍କ ନେତୃତ୍ୱରେ ଏକ 15 ଜଣିଆ ପ୍ରତିନିଧି ମଣ୍ଡଳୀ କଟକ ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ବାଲେଶ୍ୱର ନୀଳଗିରିର କର୍ତ୍ତବ୍ୟରତ କନକ ନ୍ୟୁଜ୍ ସାମ୍ବାଦିକଙ୍କ ଉପରେ ନୀଳଗିରି ଆଇଆଇସିଙ୍କ ବର୍ବର କାର୍ଯ୍ୟର ଦୃଢ଼ ନିନ୍ଦା କରିବା ସହ ତାଙ୍କୁ ଚାକିରିରୁ ବହିଷ୍କାର ତଥା ଏକ ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହ 7 ଦିନ ମଧ୍ୟରେ ଏହା କରାନଗଲେ ଓଡ଼ିଶା ୱେବ୍ ମିଡିଆ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆଜିର ଏହି ଦାବିପତ୍ର ଦେବା ସମୟରେ ଓଡ଼ିଶା ୱେବ୍ ଓ ଡିଜିଟାଲ ମିଡିଆ ସଂଘର ରାଜ୍ୟ ସଭାପତି ଅମୂଲ୍ୟ ଜେନା, ରାଜ୍ୟ ସମ୍ପାଦକ ସଞ୍ଜୟ ଶତପଥୀ, କଟକ ଜିଲ୍ଲା ସଭାପତି ଅମୂଲ୍ୟ ବାରିକ, ବିସ୍ମୟ ମହାନ୍ତି, ରାଜେଶ ଧକ ସାମନ୍ତ, କମଳା ଲୋଚନ, ସରୋଜ କୁମାର ନାୟକ, ଜଗନ୍ନାଥ ସାହୁ, ମିର୍ଜା ରିଜନ ବେଗ, ସୀମନ୍ତ ପଣ୍ଡା, କୁଳମଣି ଲେଙ୍କା, ତୁଷାରକାନ୍ତ ବେହେରା, ଚିତ୍ତରଞ୍ଜନ ସାହୁ, ଲୋଚନ ମୁଦୁଲି ଓ ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଯଦି ନିଲମ୍ବନ କରାନଯିବ, ତାହେଲେ ଆପଣଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ, ଯେଉଁ ଆପଣଙ୍କର ଯେଉଁ ଇନକ୍ୱାରି, ସେଥିରେ ବାଧା ହେବ ବୋଲି ଭାବୁଛି?
କ'ଣ କହିଲେ?
ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି, ତ ଆପଣମାନେ ନିଲମ୍ବନ ଦାବି କରୁଛନ୍ତି କାହିଁକି? ତଦନ୍ତରେ ବାଧାପ୍ରାପ୍ତ ହେବ କି?
ନିହାତି, ଯେହେତୁ ଜଣେ ପାୱାର ପୁଣି ବି ରହିବେ, ସିଏ ସେଇ ହେଡକ୍ୱାର୍ଟରରେ ରହିବେ, ତାଙ୍କର ସେଇ ପାୱାର ରହିବ, ତ ନିହାତି ଯେତେବେଳେ ଯାହା ବି ଇନକ୍ୱାରି ହେବ, ନିଶ୍ଚିତ ଭାବରେ ସେଥିରେ କିଛି ପାତର ଅନ୍ତର ହେଇପାରେ।
ପୋଲିସର ତଦନ୍ତ ପୋଲିସ କରିବ, ତା ଦ୍ୱାରା ଆପଣଙ୍କୁ ଲାଗୁଛି ନିରପେକ୍ଷ ତଦନ୍ତ ହେବ?
ନା, ଆମେ ସେଇଟା କେବେ କ୍ଲିଅର ନୁହଁ, କାହିଁକି ନା ଯେହେତୁ ଗୋଟେ ସାଧାରଣ ବଚସାକୁ ନେଇକି ଯେତେବେଳେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ସେ ବେଡ଼ି ପକେଇ ପାରିଲେ, ଆଉ ନିଜର ଗୋଟେ ସାଧାରଣ କ'ଣ ଗୋଟେ ତାଙ୍କ ଭିତରେ ଥିଲା ରାଗ, ସେ ସେଇଟାକୁ ନେଇକି ଏତେ ବଡ଼ ଜିନିଷ କରିପାରିଛନ୍ତି, ମାନେ ଆମେ କେମିତି ବିଶ୍ୱାସ କରିବୁ?
କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି।